ତପସ୍ୱିନୀ ସୁମିତଙ୍କ ସମ୍ପର୍କରେ ନିବିଡ଼ତା ବଢ଼ିବାରେ ଲାଗିଛି। ଦୁହେଁ ମିଶି ଖୋଜୁଛନ୍ତି ତାଙ୍କ ପ୍ରେମର ତାଜମହଲ, ମାନେ ଭଡ଼ା ଘରଟିଏ, ଯେଉଁଠି ଏକାଠି ରହିବେ ତପସ୍ୱିନୀ ଓ ସୁମିତ, ଲେଖିବେ ପ୍ରେମର ଆଉ ଏକ ନୂତନ ଅଧ୍ୟାୟ। ତପସ୍ୱିନୀ ସ୍ୱାମୀକୁ ପାଇବାକୁ ପଣ କରି 11 ଦିନ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ। ତେବେ ତପସ୍ୱିନୀଙ୍କ ତପସ୍ୟା ବାସ୍ତବରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ଧୀରେ ଧୀରେ କମିଯାଇ ତାହା ପ୍ରେମରେ ପରିଣତ ହୋଇଛି। ଦୁହିଁଙ୍କ ମଧ୍ୟରେ ସୁସମ୍ପର୍କ ବଢ଼ୁଥିବା ଦେଖିବାକୁ ମିଳିଛି। ଆସିକା ଚିନିଶିଳ୍ପ ଅତିଥି ଭବନରେ ରହୁଛନ୍ତି ତପସ୍ୱିନୀ ଦାସ ଓ ଡକ୍ଟର ସୁମିତ ସାହୁ। ସେଠାରେ ସପ୍ତାହେ ରହିବା ପରେ ଏବେ ଖୋଜୁଛନ୍ତି ସ୍ୱତନ୍ତ୍ର ଘର। ତେବେ ସୁମିତ ଓ ତପସ୍ୱିନୀ କିପରି ରହୁଛନ୍ତି, ସେମାନଙ୍କ ସୁରକ୍ଷାର ଦାୟିତ୍ୱ ବ୍ରହ୍ମପୁର ମାନ୍ୟବର ଏସ୍ଡିଜିଏମ୍ କୋର୍ଟ ଆସିକା ଆଇଆଇସିଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ଆଇଆଇସି ସେମାନଙ୍କ ଉପରେ ନଜର ରଖିଥିବା ବେଳେ ଆଜି କୋର୍ଟରେ ରିପୋର୍ଟ ଦାଖଲ କରିବେ। ତେବେ ଏଥିମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେଉଥିବା ନଜରକୁ ଆସିଛି।